ସୁସୁ ଗର୍ଜନ କରି ମାଡିଆସିଲା ପାଣି, ଭସେଇନେଲା ଗାଁ। ବାଦଲଫଟା ବର୍ଷା ପରେ ଭୟଙ୍କର ଜଳପ୍ରଳୟ। ନେପାଳରେ ବନ୍ୟାର ତାଣ୍ଡବ, ଧୋଇଗଲା 10ରୁ ଅଧିକ ଗାଁ। ଫ୍ଲାସ୍ ଫ୍ଲଡ୍ରେ ଭାସିଗଲେ ହଜାର ହଜାର ଲୋକ। ମିଳିଲାଣି 10ରୁ ଅଧିକ ଶବ, ଅନେକ ନିଖୋଜ। କି ଭୟଙ୍କର ଦୃଶ୍ୟ! ଏମିତି ପାଣି ମାଡ଼ି ଆସୁଛି ଯେ ଦେଖିଲେ ଲାଗୁଛି ଯେମିତି ପୃଥିବୀ ଧ୍ୱଂସ ହୋଇଯିବ। ବଡ଼ ବଡ଼ ବିଲ୍ଡିଂ ପାଣିର ପ୍ରେସରରେ ଭାଙ୍ଗି ଭୁଶୁଡ଼ି ପଡୁଛି। ଗାଡ଼ି ମୋଟରରୁ ନେଇ ମଣିଷ ପଶୁ ସବୁ ପାଣିର ସ୍ରୋତରେ ଭାସି ନିଖୋଜ। ଅନେକଙ୍କ ପତ୍ତା ମିଳୁନି। ଏ ଦୃଶ୍ୟ ନେପାଳ ରସୁଆ ଜିଲ୍ଲାର। ନେପାଳରେ ଭୟଙ୍କର ତାଣ୍ଡବ ରଚିଛି ବନ୍ୟା। ରସୁଆର ପାର୍ବତୀ ଅଞ୍ଚଳରେ ବାଦଲଫଟା ବର୍ଷା ଯୋଗୁଁ ବଡ଼ ଅଘଟଣ ଘଟିଛି। ଫ୍ଲାସ୍ ଫ୍ଲଡ୍ କାରଣରୁ କୋଶି ନଦୀର ବନ୍ୟା ବହୁ ଗାଁକୁ ଧୋଇ ନେଇଛି। ଅଚାନକ ବନ୍ୟା ତିମୁରେ ବଜାର ଓ ଆଖପାଖ ଅଞ୍ଚଳରେ ମଧ୍ୟ ତାଣ୍ଡବ ରଚିଛି। ଗତବର୍ଷ ଯେଉଁ ସ୍ଥାନରେ ବନ୍ୟା ପରେ ନୂଆ ବ୍ରିଜ୍ ନିର୍ମାଣ ହୋଇଥିଲା, ତାକୁ ମଧ୍ୟ ଆଜିର କାଦୁଅ ମିଶା ପାଣି ଭସାଇ ନେଇଛି। ତିମୁରେ ସ୍ଥିତ ଏରିଆ ପୋଲିସ ଅଫିସ, ସାୟପ୍ରୁ ସ୍ଥିତ ପୋଲିସ ପୋଷ୍ଟ ଓ ରସୁଆଗାଧି ସ୍ଥିତ ପୋଲିସ ପୋଷ୍ଟ ମଧ୍ୟ ପାଣିରେ ଭାସିଯାଇଛି। ତିମୁରରେ ମୁତୟନ ହୋଇଥିବା 9 ଜଣ ସଶସ୍ତ୍ର ପୋଲିସ କର୍ମଚାରୀ ବନ୍ୟାରେ ଭାସିଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ବୁଧବାର ମଧ୍ୟାହ୍ନ ସୁଦ୍ଧା 13 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ପାଖାପାଖି 1000 ଲୋକ ଭାସିଯାଇଥିବା ସନ୍ଦେହ କରାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଧାନମନ୍ତ୍ରୀ ବାଲେନ ଶାହ ଘଟଣା ସମ୍ପର୍କରେ ଖବର ପାଇବା ମାତ୍ରେ ରିଲିଫ ଟିମ୍ ସହ ପୋଲିସ ଓ ସାମରିକ ଯବାନମାନଙ୍କୁ ଘଟଣାସ୍ଥଳକୁ ପଠାଇଛନ୍ତି। ତଳିଆ ଅଞ୍ଚଳରେ ରହୁଥିବା ସମସ୍ତ ଲୋକଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନେପାଳ ଆର୍ମି ଚିଫ୍ଙ୍କ କହିବା ଅନୁସାରେ ଯେଉଁଭଳି ଭାବେ ଜଳ ପ୍ରଳୟ ହୋଇଛି, ସେଥିରେ ପାଖାପାଖି 4000 ଲୋକ ପ୍ରଭାବିତ ହୋଇଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ସକ୍ରିୟ ରହିଛନ୍ତି। ଜିଲ୍ଲା ପ୍ରଶାସକ ନରେନ୍ଦ୍ର ପରିୟାରଙ୍କ କହିବା କଥା, ବାଦଲଫଟା ବର୍ଷା ପରେ ଆସିଥିବା ଅଚାନକ ବନ୍ୟାରେ ଏକାଧିକ ଗାଁ ଓ ଭିତ୍ତିଭୂମି ପ୍ରକଳ୍ପ ଭାସିଯାଇଛି। ପ୍ରାୟ 15ଟି ବିଦ୍ୟୁତ୍ ଉତ୍ପାଦନ ପ୍ରତିଷ୍ଠାନ ଏବେ ପାଣିରେ ଲୀନ ହୋଇଯାଇଛି। Bureau report, Odisha Reporter।